ଭୁବନେଶ୍ୱରରେ ଓୟୁଏଟି କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ ଆଜିଠାରୁ ଆରମ୍ଭ ହେବ କୁକୁଡ଼ା ମରା ଅଭିଯାନ। ଓୟୁଏଟି କୁକୁଡ଼ା ଫାର୍ମର 1 କିଲୋମିଟର ପରିଧି ଭିତରେ କୁକୁଡ଼ା ଓ ପକ୍ଷୀ ମରା ଅଭିଯାନ ଆରମ୍ଭ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। 2 ଦିନ ଭିତରେ ଭୂତାଣୁ ଆକ୍ରମଣରେ ହଜାରେ କୁକୁଡ଼ା ଆଖି ବୁଜିଲେଣି। ଏହାକୁ ନଜରରେ ରଖି କୁକୁଡ଼ା ମରା ଅଭିଯାନ ଆରମ୍ଭ ହେଉଛି। ଓୟୁଏଟି କୁକୁଡ଼ା ଫାର୍ମରୁ ଭୋପାଳ ପଠାଯାଇଥିବା ନମୁନାରେ ବାର୍ଡ ଫ୍ଲୁ ବା H5N1 ଭୂତାଣୁ ଥିବା ସ୍ପଷ୍ଟ ହୋଇଥିଲା। ବର୍ତ୍ତମାନ ଆଖପାଖ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିଥିବା ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ ବୋଲି ଅନୁମାନ କରୁଛନ୍ତି ଓୟୁଏଟି କର୍ତ୍ତୃପକ୍ଷ। ବାର୍ଡ ଫ୍ଲୁ କୁକୁଡ଼ା ସମେତ ଅନ୍ୟ ପକ୍ଷୀମାନଙ୍କୁ ମଧ୍ୟ ସଂକ୍ରମିତ ହୋଇଥାଏ। ପକ୍ଷୀରୁ ମଣିଷ ଶରୀରକୁ ସଂକ୍ରମିତ ହେବାର ଆଶଙ୍କା ବି ଅଧିକ ରହିଥାଏ। ଏଭଳି ସ୍ଥିତିରେ ଆଜି ସକାଳୁ ଓୟୁଏଟି କୁକୁଡ଼ା ଫାର୍ମର 1 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯିବ। 10 କିଲୋମିଟର ଯାଏ ନିରୀକ୍ଷଣ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ବାର୍ଡ ଫ୍ଲୁ ନିୟନ୍ତ୍ରଣ ପାଇଁ ମୋଟ 12ଟି ଟିମ୍ ଗଠନ କରାଯାଇଛି। କୁକୁଡ଼ାଙ୍କୁ ମାରିବା ପାଇଁ 7ଟି ଟିମ୍ ଏବଂ ନିରୀକ୍ଷଣ ପାଇଁ 5ଟି ଟିମ୍ ନିୟୋଜିତ ହୋଇଛନ୍ତି। ବାର୍ଡ ଫ୍ଲୁ ସମ୍ପର୍କରେ ଜାଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 3ଟି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି।
ଓୟୁଏଟି କୁକୁଟ ଗବେଷଣା କେନ୍ଦ୍ରରେ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ କୁକୁଡ଼ା ମରା ଅଭିଯାନ। ବର୍ତ୍ତମାନ ବିଶେଷଜ୍ଞ ଟିମ୍ ଆସିକି ଓୟୁଏଟି କୁକୁଟ ଗବେଷଣା କେନ୍ଦ୍ରରେ ପହଞ୍ଚି ସାରିଲେଣି। ଏଠି ସମସ୍ତ ପ୍ରକାର ସତର୍କତାମୂଳକ ଯାହା କରିବା କଥା କାମ ସବୁ କରାଯାଇଛି। ଚାରିଆଡ଼େ ବ୍ଲିଚିଂ ପକାଯାଇଛି, ପ୍ରବେଶ ନିଷେଧ ମଧ୍ୟ ଲେଖାହେଇଛି। ଓୟୁଏଟି କୁକୁଡ଼ ଗବେଷଣା କେନ୍ଦ୍ର ତା ଆଖପାଖ ଏରିଆରେ କୌଣସି ଲୋକଙ୍କୁ ଯିବା ଆସିବା ପାଇଁ ପରମିଶନ ଦିଆଯାଉନାହିଁ, ପ୍ରବେଶ ନିଷେଧ ରଖାହେଇଛି। ଓ ଆଜି ଓୟୁଏଟି ଏଇ ଯେଉଁ କୁକୁଟ ଗବେଷଣା କେନ୍ଦ୍ରରେ ଯେତିକି କୁକୁଡ଼ା ଅଛନ୍ତି ସମସ୍ତଙ୍କୁ ଆଜି ମେଡିସିନ ଦେଇକି ମରାଯିବ, ତାପରେ ଗାତ ଖୋଳି ସେମାନଙ୍କୁ ପୋତି ଦିଆଯିବ। ବର୍ତ୍ତମାନ ଓୟୁଏଟିର ବିଶେଷଜ୍ଞ ଟିମ୍ ଆସି ପହଞ୍ଚି ସାରିଲେଣି। ଯେଉଁ ରାପିଡ ଆକ୍ସନ ଟିମ୍ କୁକୁଡ଼ା ମରା ଅଭିଯାନ ପାଇଁ ପ୍ରସ୍ତୁତ କରାଯାଇଛି ସେମାନେ ଆସି ପହଞ୍ଚି ସାରିଲେଣି ଓ ଏହା ସହ ମେଡିସିନ ମଧ୍ୟ ଆସି ପହଞ୍ଚି ସାରିଲେଣି କି ଯାହାକୁ କୁକୁଡ଼ାଙ୍କୁ ସେ ମେଡିସିନ ଦେଇକି ତାଙ୍କୁ ମାରି ଦିଆଯିବ, ତାଙ୍କୁ ଗାତ ଖୋଳି ପୋତି ଦିଆଯିବ। କେବଳ ଓୟୁଏଟି କୁକୁଡ଼ା ଗବେଷଣା କେନ୍ଦ୍ର ନୁହଁ, ତା ଆଖପାଖ ପରିଧି ଭିତରେ ପ୍ରାୟ 1 କିଲୋମିଟର ଦୂରତା ଭିତରେ ଯେଉଁ କୁକୁଡ଼ା ଫାର୍ମ ବା କୁକୁଡ଼ା ଦୋକାନ ଗୁଡ଼ିକ ଅଛି ସେଠି ସମସ୍ତ କୁକୁଡ଼ାଙ୍କୁ ଆଜି ଏଇ ଯେଉଁ 13ଟି ଟିମ୍ ପ୍ରସ୍ତୁତ କରାଯାଇଛି, ରାପିଡ ଆକ୍ସନ ଟିମ୍, ସେମାନେ ଯିବେ ଓ ସେ କୁକୁଡ଼ାଙ୍କୁ ଆଜି ମେଡିସିନ ଦେଇକି ମରାଯିବ, ତାପରେ ଆସିକି ଗାତ ଖୋଳି ଓୟୁଏଟି ଭିତରେ ପୋତି ଦିଆଯିବ। 13ଟି ରାପିଡ ଆକ୍ସନ ଟିମ୍ ପ୍ରସ୍ତୁତ କରାଯାଇଛି ଓ ବର୍ତ୍ତମାନ ସମୟରେ ନା ଏଠୁ କୁକୁଡ଼ା ବାହାରକୁ ବିକ୍ରୟ କରାଯିବ ନା ବାହାରୁ କୁକୁଡ଼ାକୁ ଏଠିକି ଅଣାଯିବ, କାରଣ ବର୍ତ୍ତମାନ ବାର୍ଡ ଫ୍ଲୁ ଗୋଟେ ବଡ଼ ଆତଙ୍କ ଦେଖାଗଲାଣି ଓ ବାର୍ଡ ଫ୍ଲୁ ଯେଭଳି ଭାବେ ଅଧିକ ନ ବ୍ୟାପିବ ସେଥିପାଇଁ ସମସ୍ତ ସତର୍କତାମୂଳକ ଯାହା ପ୍ରକ୍ରିୟା ରହିଛି ତା ମଧ୍ୟ ଅବଲମ୍ବନ କରିଦିଆଯାଉଛି। ପ୍ରଥମେ ବାର୍ଡ ଫ୍ଲୁ ଭୂତାଣୁ ଦେଖାଯାଇଥିଲା ଓୟୁଏଟି କୁକୁଟ ଗବେଷଣା କେନ୍ଦ୍ରରେ ଥିବା କୁକୁଡ଼ାଙ୍କ ଦେହରେ। ପ୍ରାୟ 4 ଦିନ ଭିତରେ ଓୟୁଏଟି ଭିତରେ 1500 କୁକୁଡ଼ା ମରିସାରିଲେଣି ବାର୍ଡ ଫ୍ଲୁରେ। ପ୍ରାୟ ପାଖାପାଖି 2500ରୁ 3000 କୁକୁଡ଼ା ଏଇ କୁକୁଡ଼ା ଗବେଷଣା କେନ୍ଦ୍ରରେ ଅଛନ୍ତି ଓ ବର୍ତ୍ତମାନ 1000 ପାଖାପାଖି ମରିସାରିଲେଣି ବାର୍ଡ ଫ୍ଲୁରେ। ଆଉ ରେଷ୍ଟ ଯେତିକି ଅଛନ୍ତି ସେମାନଙ୍କୁ ଆଜି ମେଡିସିନ ଦେଇକି ମାରି ଦିଆଯିବ। ଯେହେତୁ ସେମାନେ ବଞ୍ଚିକି ରହିଲେ, ଯେହେତୁ ତାଙ୍କ ଦେହରେ ବାର୍ଡ ଫ୍ଲୁ ଭୂତାଣୁ ଅଛି, ତେଣୁ ଏହି ରୋଗ ଅଧିକ ସଂକ୍ରମଣ ହେବାର ଆଶଙ୍କା ରହିଛି। ତେଣୁ ବର୍ତ୍ତମାନ କୁକୁଡ଼ା ମାଂସ ନ ଖାଇବାକୁ ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି, ଯେହେତୁ ବର୍ତ୍ତମାନ ବାର୍ଡ ଫ୍ଲୁର ଆତଙ୍କ ରହିଛି। ଆଉ ଏଠି ପ୍ରବେଶ ନିଷେଧ ମଧ୍ୟ ରଖାହେଇଛି, କାରଣ ଯଦି ଆପଣ ସେଇ ବାର୍ଡ ଫ୍ଲୁ ଭୂତାଣୁ ଯେଉଁ ସଂକ୍ରମିତ ହେଇଛନ୍ତି କୁକୁଡ଼ା ତାଙ୍କ ସଂସ୍ପର୍ଶରେ ଆସନ୍ତି ତାହେଲେ ମଣିଷଙ୍କୁ ମଧ୍ୟ ବାର୍ଡ ଫ୍ଲୁ ହେଇଯିବାର ଆଶଙ୍କା ରହିଛି। ସେଥିପାଇଁ ସମସ୍ତ ସତର୍କତାମୂଳକ ଯାହା ପ୍ରକ୍ରିୟା ରହିଛି ତାକୁ ଆପଣେଇଛନ୍ତି ଓୟୁଏଟି ଓ ତାର ବିଶେଷଜ୍ଞ ଟିମ୍। ଶହୀଦନଗର ଯେଉଁ ପଶୁ କେନ୍ଦ୍ର ଅଫିସ ରହିଛି, SDVO office, ସେଠୁ 13ଟି ରାପିଡ ଆକ୍ସନ ଟିମ୍ ବାହାରି ସାରିଲେଣି। ଭୁବନେଶ୍ୱରରେ ଆଜି ଯେତିକି କୁକୁଡ଼ା ଦୋକାନ ରହିଛି, କୁକୁଡ଼ା ଫାର୍ମ ରହିଛି, ସେଠି କୁକୁଡ଼ାମାନଙ୍କୁ ମରାଯିବ। ପ୍ରଥମେ ଆରମ୍ଭ ହେବ ଓୟୁଏଟି କୁକୁଡ଼ା ଗବେଷଣା କେନ୍ଦ୍ରରୁ। ଟିମ୍ ଆସି ପହଞ୍ଚିସାରିଲେଣି, ଆଉ କିଛି ସମୟ ପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଯିବ। ଯେହେତୁ ବାର୍ଡ ଫ୍ଲୁର ଆତଙ୍କ ପ୍ରତିବର୍ଷ ଠିକ୍ ଏହି ସମୟରେ ହିଁ ଦେଖାଯାଏ, ଏହି ବର୍ଷ ବି ଠିକ୍ ଏହି ସମୟରେ ବାର୍ଡ ଫ୍ଲୁର ଆତଙ୍କ ଦେଖାଦେଇଛି। ଓୟୁଏଟି କୁକୁଡ଼ା ଗବେଷଣା କେନ୍ଦ୍ରରେ ପ୍ରଥମେ ବାର୍ଡ ଫ୍ଲୁ ରୋଗରେ ଚିହ୍ନିତ କୁକୁଡ଼ା ଦେଖାଗଲେ, ଯେତେବେଳେ ସେମାନେ ଘୁମେଇକି ରହିଲେ, ବାର୍ଡ ଫ୍ଲୁର ଯାହା ଲକ୍ଷଣ ଥାଏ ଏହି କୁକୁଡ଼ାଟି ଦେଖାଗଲା, ତେଣୁ ଏହାର ନମୁନା, ରକ୍ତ ନମୁନା ନେଇକି ଭୋପାଳ ପଠାଯାଇଥିଲା। ସେଠୁ ଲ୍ୟାବ୍ରୁ ଟେଷ୍ଟିଂ ହେଇ ଆସିଲା ତ ଦେଖାଗଲା କି ବାର୍ଡ ଫ୍ଲୁ ବର୍ତ୍ତମାନ ବ୍ୟାପିଛି। ତେଣୁ କୁକୁଡ଼ା ମାଂସ ନ ଖାଇବା, ଅଣ୍ଡା ନ ଖାଇବା ଓ ଏଇ ଯେଉଁ ଆଖପାଖ ଅଞ୍ଚଳରେ କୁକୁଡ଼ା ଦୋକାନ ଗୁଡ଼ିକ, ଫାର୍ମ ଗୁଡ଼ିକ ରହିଛି, ସେଠି ମଧ୍ୟ କୁକୁଡ଼ାଙ୍କୁ ମାରି ଦିଆଯିବ ଓ ବାହାରକୁ ମଧ୍ୟ କୁକୁଡ଼ା ବିକ୍ରୟ କରାଯିବନି ଭୁବନେଶ୍ୱରରୁ, କାରଣ ଯେହେତୁ ଏଠି ବାର୍ଡ ଫ୍ଲୁର ଆତଙ୍କ ରହିଛି। ତେଣୁ ବିଶେଷଜ୍ଞମାନେ ଆସି ପହଞ୍ଚିସାରିଲେ ଆଉ କିଛି ସମୟ ପରେ କୁକୁଡ଼ା ମରା ଅଭିଯାନ ଓୟୁଟିର ଆରମ୍ଭ ହେବ। ତାପରେ ରାଜଧାନୀରେ ଯେଉଁ ପ୍ରଥମେ ଓୟୁଟି ଆଖପାଖରେ 1 କିଲୋମିଟର ପରିଧି ଭିତରେ ଯେଉଁ କୁକୁଡ଼ା ଦୋକାନ ବା ଫାର୍ମ ରହିଛି ସେଠି କୁକୁଡ଼ାଙ୍କୁ ମରାଯିବ ଓ ତାପରେ 5 କିଲୋମିଟର ଦୂରତା ଭିତରେ ଯେଉଁ କୁକୁଡ଼ା ଫାର୍ମ ବା ଦୋକାନ ରହିଛି ସେଠି ଥିବା କୁକୁଡ଼ାମାନଙ୍କୁ ମରାଯିବ। ତାପରେ ଦେଖାଯିବ କି ଯେଉଁଠି ଏଇଭଳି ଲକ୍ଷଣ କୁକୁଡ଼ାଙ୍କୁ ଦେଖାଯାଇଛି ସେଠି ପ୍ରଥମେ କୁକୁଡ଼ାଙ୍କୁ ମେଡିସିନ ଦେଇ ମାରି ଦିଆଯିବ। ଯେହେତୁ ଏହା ମଣିଷଙ୍କୁ ବାର୍ଡ ଫ୍ଲୁ ରୋଗଟି ନ ବ୍ୟାପିବ ସେଥିପାଇଁ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଏ।
ଭୁବନେଶ୍ୱର ଓୟୁଏଟି କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ ଆଜିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେଉଛି। ଓୟୁଏଟି କୁକୁଡ଼ା ଫାର୍ମର 1 କିଲୋମିଟର ପରିଧି ଭିତରେ ଥିବା କୁକୁଡ଼ା ଫାର୍ମ ଓ ପକ୍ଷୀ ମରା ଅଭିଯାନ ଆଜିଠୁ ଆରମ୍ଭ ହେବ। ସରକାର ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ 13ଟି ଟିମ୍ ଗଠନ କରାଯାଇଛି ଏବଂ ଆଜିଠୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି କୁକୁଡ଼ା ମରା ଅଭିଯାନ। ତେବେ ଗତକାଲି ଓୟୁଏଟି ପରିସରରେ ଥିବା କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ଭୂତାଣୁ ଥିବା ଚିହ୍ନଟ କରାଯାଇଥିଲା। ଏହାପରେ ସରକାରଙ୍କ ପକ୍ଷରୁ କୁକୁଡ଼ା ମରା ଅଭିଯାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଅଧିକ ସୂଚନା ପାଇଁ ଓୟୁଏଟି ପରିସରରୁ ଆମ ସହ ଯୋଡ଼ିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ପ୍ରକ୍ରିୟା ଆରମ୍ଭ ହେଲାଣି କି କୁକୁଡ଼ା ମରା ଅଭିଯାନ ପାଇଁ?
ଦେଖନ୍ତୁ ରୀମା, ବର୍ତ୍ତମାନ ଯେଉଁ ବିଶେଷଜ୍ଞ ଟିମ୍ ଅଛନ୍ତି, ଯେଉଁ ଡାକ୍ତରୀ ଟିମ୍ ଅଛନ୍ତି, ଯେଉଁମାନେ ଆସିକି ଏଇ ଓୟୁଏଟି ପରିସରରେ ଥିବା କୁକୁଡ଼ା ଗବେଷଣା କେନ୍ଦ୍ରରେ ଯେଉଁ ବାର୍ଡ ଫ୍ଲୁରେ ଯେଉଁ ସଂକ୍ରମିତ କୁକୁଡ଼ା ଅଛନ୍ତି, ସମସ୍ତ କୁକୁଡ଼ାଙ୍କୁ ଆଜି ଏଇଠି ମରାଯିବ। ତେଣୁ ଯେଉଁ ଟିମ୍ ଅଛନ୍ତି ସେମାନେ ପ୍ରସ୍ତୁତ ହେଇସାରିଛନ୍ତି। ଆଉ କିଛି ସମୟ ପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। କିନ୍ତୁ ଯେଉଁ ଟିମ୍ ଆସୁଛନ୍ତି ସେମାନେ ସତର୍କତାମୂଳକ ସମସ୍ତ ପଦ୍ଧତି ଅବଲମ୍ବନ କରୁଛନ୍ତି। ଯେଉଁ ଟିମ୍ ଆସୁଛନ୍ତି ସେମାନେ ଯେତେବେଳେ ଏଇ କୁକୁଡ଼ାମାନଙ୍କୁ ମାରିବେ, ସେମାନେ ବାର୍ଡ ଫ୍ଲୁର କିଭଳି ସଂକ୍ରମିତ ନ ହେବେ ସେଥିପାଇଁ ସମସ୍ତ ସତର୍କତା ଅବଲମ୍ବନ କରାଯାଉଛି। ସେମାନଙ୍କର ବିପି ଚେକ୍ କରାଯାଉଛି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଯେଉଁ ଟିମ୍ ଆସୁଛନ୍ତି ତାଙ୍କର ରକ୍ତ ନମୁନା ନେଇକି ମଧ୍ୟ ପରୀକ୍ଷା କରାଯାଉଛି, ତାଙ୍କୁ ଏକ ମେଡ଼ିସିନ ଦିଆଯାଉଛି ଓ ତାଙ୍କୁ ଇଞ୍ଜେକ୍ସନ ଦିଆଯାଉଛି। ବର୍ତ୍ତମାନ ସେଇ ପ୍ରକ୍ରିୟା ଚାଲିଛି। ଟିମ୍ ଆସି ପ୍ରାୟ 13ଟି ରାପିଡ୍ ଆକ୍ସନ୍ ଟିମ୍ ପ୍ରସ୍ତୁତ କରାଯାଇଛି ଭୁବନେଶ୍ୱରରେ। ଗୋଟେ ଟିମ୍ ଆସିକି ଓୟୁଏଟି କେନ୍ଦ୍ରରେ ପହଞ୍ଚି ସାରିଛି। ସେ ଟିମ୍ର ଯେଉଁ ସଦସ୍ୟମାନେ ଅଛନ୍ତି, ଡାକ୍ତରମାନେ ଅଛନ୍ତି ଓ ବିଶେଷଜ୍ଞମାନେ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ବର୍ତ୍ତମାନ ତାଙ୍କୁ ମେଡ଼ିସିନ ଇଞ୍ଜେକ୍ସନ ଦିଆଯାଉଛି, କାରଣ ସେମାନେ ଯେତେବେଳେ ଏ କୁକୁଡ଼ା ଗବେଷଣା କେନ୍ଦ୍ରକୁ ଆସିବେ କୁକୁଡ଼ାଙ୍କୁ ମେଡ଼ିସିନ ଦେଇ ମାରିବା ପାଇଁ, ସେମାନେ କିଭଳି ବାର୍ଡ ଫ୍ଲୁର ସଂକ୍ରମିତ ନ ହେବେ ସେଥିପ୍ରତି ଯଥାସମ୍ଭବ ଦୃଷ୍ଟି ଦିଆଯାଉଛି। ଓ ବର୍ତ୍ତମାନ ଯେଉଁ କୁକୁଡ଼ା ଗବେଷଣା କେନ୍ଦ୍ର ଅଛି, ଆପଣ ଦେଖିପାରୁଥିବେ ଏଇ ଯେଉଁ ଭିଜୁଆଲରେ, ତାରି ଏଇ ପାଚେରୀ ଭିତରେ କୁକୁଡ଼ା ଗବେଷଣା କେନ୍ଦ୍ର ଅଛି ଓ ସେଠି କୁକୁଡ଼ାମାନଙ୍କୁ ରଖାହେଇଛି ଯେଉଁ କୁକୁଡ଼ାମାନେ ବାର୍ଡ ଫ୍ଲୁରେ ସଂକ୍ରମିତ ଅଛନ୍ତି। ଓ ଏହି ଏରିଆକୁ ରେଷ୍ଟ୍ରିକ୍ଟେଡ୍ କରାଯାଇଛି, ପ୍ରବେଶ ନିଷେଧ ଲେଖାଯାଇଛି, କାରଣ ଏଇ ଆଖପାଖ ଏରିଆରେ ମଧ୍ୟ ଆପଣ ଯଦି ଚଳପ୍ରଚଳ କରିବେ ବା ଏଇ ବାୟୁ ଦ୍ୱାରା ସଂକ୍ରମଣ ଆସିବେ, ତାହେଲେ ଆପଣ ମଧ୍ୟ ବାର୍ଡ ଫ୍ଲୁର ସଂକ୍ରମଣର ଶିକାର ହେବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ପ୍ରବେଶ ନିଷେଧ ଲେଖାହେଇଛି, ଏରିଆକୁ ରେଷ୍ଟ୍ରିକ୍ଟେଡ୍ କରାହେଇଛି। ବର୍ତ୍ତମାନ ବିଶେଷଜ୍ଞ ଟିମ୍ ଆସି ପହଞ୍ଚି ସାରିଲେଣି, ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଯିବ। ସେଥିପାଇଁ ମେଡ଼ିସିନ ଅଣାଯାଇଛି, ଯେଉଁ ମେଡ଼ିସିନ କୁକୁଡ଼ାଙ୍କୁ ଦିଆଯିବ ଓ ତାପରେ ତାଙ୍କୁ ମାରିକି ଏଠି ଗାତ ଖୋଳା ହେଇଛି, ପୋତି ଦିଆଯିବ। କେବଳ ଓୟୁଏଟି କୁକୁଡ଼ା ଗବେଷଣା କେନ୍ଦ୍ର ନୁହଁ, ଆଖପାଖ ପରିଧି ଭିତରେ ପ୍ରାୟ ଯେଭଳି ଭାବେ ମୁଁ ପୂର୍ବରୁ କହୁଥିଲି, 1 କିଲୋମିଟର ଦୂରତା ଭିତରେ ଯେଉଁ କୁକୁଡ଼ା ଦୋକାନ ଅଛି ବା କୁକୁଡ଼ା ଫାର୍ମ ଅଛି, କୁକୁଡ଼ା ଯେଉଁଠି ବିକ୍ରୟ କରାଯାଉଛି, ସବୁ କୁକୁଡ଼ାଙ୍କୁ ଆଜି ମେଡ଼ିସିନ ଦେଇକି ମରାଯିବ, ସେମାନଙ୍କୁ ଗାତ ଖୋଳିକି ପୋତି ଦିଆଯିବ। ଅଣ୍ଡା ଖାଇବାକୁ ମଧ୍ୟ ମନା କରୁଛନ୍ତି ବିଶେଷଜ୍ଞମାନେ, କୁକୁଡ଼ା ମାଂସ ଖାଇବାକୁ ବର୍ତ୍ତମାନ ସମୟରେ ମନା କରୁଛନ୍ତି, କାରଣ ବର୍ତ୍ତମାନ ଆପଣ ଜାଣିଥିବେ କି ପ୍ରତିବର୍ଷ ଠିକ୍ ଏହି ସମୟରେ, ଶୀତ ଠିକ୍ ସରି ସରି ଯାଉଥିବା ସମୟରେ ହିଁ ବାର୍ଡ ଫ୍ଲୁର ଆତଙ୍କ ଆସେ। ତେଣୁ ଏହି ବର୍ଷ ମଧ୍ୟ ପ୍ରଥମ ବାର୍ଡ ଫ୍ଲୁ ଭୂତାଣୁରେ ସଂକ୍ରମିତ କୁକୁଡ଼ା ଓୟୁଏଟି ପରିସରରେ ଥିବା କୁକୁଡ଼ା ଗବେଷଣା କେନ୍ଦ୍ରରୁ ବାହାରିଥିଲା। ଯେଉଁଭଳି ଭାବେ ପୂର୍ବରୁ ମୁଁ କହିଥିଲି କି ଭୋପାଳ ଯାଇଥିଲା, ଭୋପାଳ ଲ୍ୟାବ୍ରୁ ଟେଷ୍ଟିଂ ହେଇ ଆସିଥିଲା, ଦେଖାଗଲା କି ଓୟୁଏଟି ଗବେଷଣା କୁକୁଡ଼ା ଗବେଷଣା କେନ୍ଦ୍ରରେ ଯେଉଁ କୁକୁଡ଼ା ଅଛନ୍ତି ସେମାନେ ବାର୍ଡ ଫ୍ଲୁରେ ସଂକ୍ରମଣ ଅଛନ୍ତି। ତେଣୁ ଏଇ ଆଖପାଖ ଏରିଆରେ ମଧ୍ୟ କୁକୁଡ଼ା କେନ୍ଦ୍ର ବା କୁକୁଡ଼ା ଫାର୍ମ ବା କୁକୁଡ଼ା ଦୋକାନ ଯେଉଁ ଅଛି, ସେଠି ଯେଉଁ କୁକୁଡ଼ା ମାନେ ଅଛନ୍ତି ସେମାନେ ମଧ୍ୟ ଯଥେଷ୍ଟ ଏହି ବାର୍ଡ ଫ୍ଲୁ ରୋଗର ସଂକ୍ରମଣ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ପ୍ରଥମେ ଏହି କୁକୁଡ଼ା ଗବେଷଣା କେନ୍ଦ୍ରରେ ଥିବା କୁକୁଡ଼ାମାନଙ୍କୁ ମେଡ଼ିସିନ ଦେଇକି ମାରି ଦିଆଯିବ, ତାଙ୍କୁ ପୋତାଯିବ। ତାପରେ ଯେଉଁ ରାପିଡ୍ ଆକ୍ସନ୍ ଟିମ୍ ଅଛନ୍ତି ଭୁବନେଶ୍ୱର ପାଇଁ 13ଟି ରାପିଡ୍ ଆକ୍ସନ୍ ଟିମ୍ ପ୍ରସ୍ତୁତ କରାଯାଇଛି, ସେମାନେ ଭୁବନେଶ୍ୱରରେ ବୁଲିବେ ଓ କୁକୁଡ଼ାଙ୍କୁ ମାରିବେ। ବିଶେଷ କରି ପ୍ରଥମେ ଓୟୁଏଟିରୁ 1 କିଲୋମିଟର ଦୂରତା ଭିତରେ ଯେଉଁ କୁକୁଡ଼ାମାନେ ଅଛନ୍ତି,
ମୌସୁମୀ, ପ୍ରଥମେ ଓୟୁଏଟି ପରିସରରେ ଥିବା କୁକୁଡ଼ା କେନ୍ଦ୍ର ଗୁଡ଼ିକରେ କୁକୁଡ଼ା ଗୁଡ଼ିକୁ ମରାଯାଉଛି ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।